ରାଜନଗର ବିଧାୟକ ଉଠେଇ କହିଲେ କି ବହୁତ ବିଧାୟକଙ୍କର, ସରକାର ଦଳ ବିଧାୟକଙ୍କର ସମ୍ପର୍କ ଅଛି ମଦ ମାଫିଆ ସାଙ୍ଗରେ। ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିଦେଲେ। କାହିଁ ଆପଣଙ୍କର ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଉଠେଇଲେ କି ମାନେ ଆପଣଙ୍କ ବିରୋଧୀ ଦଳ ନେତାଙ୍କ ଆରେଷ୍ଟ କରାଯାଉ, ଆମେ ଡିମାଣ୍ଡ କଲୁ, ଏକ୍ସପେନ୍ସ କାହିଁ କଲେନି ତ ତତ୍କାଳୀନ? ବାଚସ୍ପତି ପକ୍ଷପାତିତା କରୁନାହାନ୍ତି? ଅନେକ ସମୟରେ ମହିଳା ହେବା ଆଳରେ ଚୁପ୍ ବସିଯାଉଛନ୍ତି, ତାଙ୍କ ଦଳ କଥା ପଡ଼ିଲା ବେଳକୁ ତତ୍ପରତା ନିଷ୍ପତ୍ତି ନେଉଛନ୍ତି। ଏଇଟା କେତେ ଠିକ୍? ଏଗୁଡ଼ା ସବୁ ଭିତ୍ତିହୀନ କଥା। ଏବଂ ବାଚସ୍ପତିଙ୍କୁ କେତେ ମର୍ଯ୍ୟାଦା ଦିଆଯାଏ, ସେମାନେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ଆମେ ଦେଖିଛୁ, ଆପଣମାନେ ଦେଖିଛନ୍ତି, ଆପଣଙ୍କ ରେକର୍ଡ଼ିଂରେ ସବୁ ଥିବ। ଦୟାକରି କାଢ଼ିଲେ ଆପଣ ଜାଣିପାରିବେ ଇଏ ଗୋଟେ ଆଳ, ମନ୍ତ୍ରୀଙ୍କୁ ଖସେଇଦେବେ। ଆମର ଡିମାଣ୍ଡ ହେଉଛି ମାନ୍ୟବର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରିଜାଇନ୍ କରିବା ଦରକାର। କାହିଁକି ଏ କଥା କହୁଛୁ? ଏ ଓଡ଼ିଆ ଅସ୍ମିତା କହିକି, ନୂଆ ପ୍ରଶାସନ ପ୍ରଣାଳୀ କରିକି, ମଦମୁକ୍ତ ଓଡ଼ିଶା କହିକି ଆପଣ ନିର୍ବାଚନରେ ଭୋଟ ନେଇକି ଲୋକଙ୍କଠୁ ଆଇଛନ୍ତି, ଏବେ ପଛଘୁଞ୍ଚା କାହିଁକି? ଡର କାହାକୁ? ଓ ନିଜ ପଦବୀ ଯେତେବେଳେ ପଡ଼େ ଆପଣ ବାଚସ୍ପତିଙ୍କ ଆଳ ନେଉଛନ୍ତି। ବାଚସ୍ପତି ଯେତିକି ବିରୋଧୀ ଦଳକୁ ସୁଯୋଗ ଦେବା କଥା ଦେଉଛନ୍ତି କି? ରାଜନଗର ବିଧାୟକ ଉଠେଇ କହିଲେ କି ବହୁତ ବିଧାୟକଙ୍କର, ସରକାର ଦଳ ବିଧାୟକଙ୍କର ସମ୍ପର୍କ ଅଛି ମଦ ମାଫିଆ ସାଙ୍ଗରେ। ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିଦେଲେ। କାହିଁ ଆପଣଙ୍କର ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଉଠେଇଲେ କି ମାନେ ଆପଣଙ୍କ ବିରୋଧୀ ଦଳ ନେତାଙ୍କ ଆରେଷ୍ଟ କରାଯାଉ, ଆମେ ଡିମାଣ୍ଡ କଲୁ, ଏକ୍ସପେନ୍ସ କାହିଁ କଲେନି ତ ତତ୍କାଳୀନ? ବାଚସ୍ପତି ପକ୍ଷପାତିତା କରୁନାହାନ୍ତି? ଅନେକ ସମୟରେ ମହିଳା ହେବା ଆଳରେ ଚୁପ୍ ବସିଯାଉଛନ୍ତି, ତାଙ୍କ ଦଳ କଥା ପଡ଼ିଲା ବେଳକୁ ତତ୍ପରତା ନିଷ୍ପତ୍ତି ନେଉଛନ୍ତି। ଏଇଟା କେତେ ଠିକ୍? ଏ କଥା ତ କେଉଁ ଗଣମାଧ୍ୟମରେ ଆପଣ ଆଲୋଚନା କରୁନାହାନ୍ତି। ତେଣୁ ଇଏ ସବୁ କଥା ନଜିର ରହିଛି। ଆଉ ବାରମ୍ବାର କୁହା 3 ମାସର ଶିଶୁ, ତାମାନେ ଆମେ କେନ୍ଦ୍ର ସରକାର ଯେଉଁ ନେତୃତ୍ୱକୁ ଫଲୋ କରୁଛୁ, ଆପଣ 10 ବର୍ଷ ହେଲା କେନ୍ଦ୍ରରେ ରହିଲେଣି, ମୋତେ କୁହନ୍ତୁ ଏତେ ବଡ଼ ରେଳ ଦୁର୍ଘଟଣା ଘଟିଲା, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଥିଲେ? କାହିଁ ଦେଲେନି? ଖୋଦ ଗତ ସରକାର ଯିଏ ଗୃହମନ୍ତ୍ରୀ ଥିଲେ ତାଙ୍କ ପୁଅ ଚାଷୀ ଆନ୍ଦୋଳନ ତ ଗାଡ଼ି ପୁରେଇକି ଲୋକଙ୍କୁ ଚଢ଼େଇକି ମାରିଦେଲେ, ରିଜାଇନ୍ ଦେଇଥିଲେ? ତେଣୁ ଇଏ ଯେଉଁ ନୈତିକତା ବାଣୀ ଶୁଣାଉଛନ୍ତି ଭାରତୀୟ ଜନତା ପାର୍ଟି, ୟାକୁ ଶୋଭା ପାଉନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ is continuous process, ସେଇ ପ୍ରଣାଳୀକୁ ବିରୋଧ କରି କ୍ଷମତାକୁ ଆଇଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ସେଟା ସେ ସିଧା ମନା କରୁଛନ୍ତି ବା କେହି ନାହାନ୍ତି, ଆମେ ସବୁ ଭଦ୍ର, ବାକି ସମସ୍ତେ ଏଠି ଚୋର, ସେ ଏକା ଭଦ୍ର। ତେଣୁ ଯେଉଁ ସତ ବି ଗ୍ରହଣ କରିବା ପାଇଁ ସରକାର ପ୍ରସ୍ତୁତ ନୁହେଁ। ତେଣୁ ଆଗାମୀ ଦିନରେ କ'ଣ ଏ ସରକାର 5 ବର୍ଷ ଓଡ଼ିଶାବାସୀଙ୍କ ପାଇଁ କରିବ, ଏକ ପ୍ରଶ୍ନବାଚୀ ସେ ନିଜେ ସୃଷ୍ଟି କରୁଛନ୍ତି। ମୁଁ ଆରମ୍ଭରୁ କହିଛି ଶାଣିତ ଆକ୍ରମଣ ହେବ ଏବଂ ଲକ୍ଷ୍ୟ ବିଚ୍ୟୁତି ହେଲେ ଆମେ ସେଟାକୁ ଲୋକଙ୍କ ମାନେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ, କିନ୍ତୁ ସରକାର ଚେତଉନାହାନ୍ତି, ସେ ତାଙ୍କ ମନ ଇଚ୍ଛା କରିବାରେ ବ୍ୟସ୍ତ।